ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ନିର୍ବାଚନ ଗତକାଲି ମତଦାନ ଚାଲିଥିବା ସମୟରେ ଦେଖାଦେଇଥିଲା ଇଭିଏମ୍ ମେସିନରେ ତ୍ରୁଟି। ଉମରକୋଟ ସହରର ୱାର୍ଡ ନମ୍ବର 8 14 ନମ୍ବର ବୁଥରେ ଅଧ୍ୟକ୍ଷ ପଦ ପାଇଁ ଚାଲିଥିବା ଇଭିଏମ୍ ମେସିନରେ ତ୍ରୁଟି ପରେ ନିର୍ବାଚନ ବାତିଲ କରାଯାଇଥିଲା। ଇଭିଏମ୍ ମେସିନ୍ ଉମରକୋଟ ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ବଦଳରେ ରହିଥିଲା ନବରଙ୍ଗପୁର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ। ଫଳରେ ଏହାକୁ ନେଇ ମତଦାତା ଅସନ୍ତୋଷ ପ୍ରକାଶ କରିଥିଲେ। ଖବର ପାଇ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଉକ୍ତ ବୁଥକୁ ଯାଇ ନିର୍ବାଚନ ବାତିଲ କରିଥିଲେ। ଉମରକୋଟ ପୌରାଞ୍ଚଳର ପୌରାଧ୍ୟକ୍ଷ ପାଇଁ ପୁଣି ଭୋଟ ଗ୍ରହଣ କରାଯିବ ବୋଲି କେନାଲ ସାହିର ପ୍ରାଥମିକ ବିଦ୍ୟାଳୟରେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଗୁରୁବାର ଦିନ କାଉନସିଲର ପ୍ରାର୍ଥୀଙ୍କୁ ଭୋଟ ଦେବା ଶେଷ ହୋଇଛି। ଆଜି 10ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅଧ୍ୟକ୍ଷ ପଦ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି 14 ନମ୍ବର ବୁଥରେ ଆଜି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଗତକାଲି କ'ଣ ବୋଲେ ଆମେ ତ ଭୋଟ ଦେଇ ସାରିଥିଲୁ। ଆଉ ଯେତେବେଳେ ଜାଣିବାକୁ ପାଇଲୁ ଯେ ଇଭିଏମ୍ଟା ଚେଞ୍ଜ ହେଇଛି ନା କ'ଣ ଖରାପ ହେଇଛି ବୋଲି କହିଲେ, ଏଗେନ୍ ଆଜି ଆସି କହିବା ପାଇଁ ବି କହିଲେ, ପୁଣି ରାତି ଯାକ ବି ଆନାଉନ୍ସ କରି ବୁଲିଲେ। ତେଣୁ ଆଉ ଥରେ ଧନ୍ୟବାଦ ଦେଉଛୁ, ଯେହେତୁ ଆମେମାନେ ଆଉ ଥରେ ଭୋଟ ଦେଲୁ।
ଦେଖନ୍ତୁ, 6:30ରୁ ଅପେକ୍ଷା କରିକି 8:30ରେ ଭୋଟଟା ଦେଲୁ ଆଉ ଖୁସି ବି ଲାଗିଲା। ବହୁତ କାମ ଛାଡ଼ିକି ମୁଁ ୱାର୍କିଂ ଲେଡ଼ି ଆସିଲି, ଭୋଟ ଦେଲି, କାମ ସରାଇଲି। ଫେର ସେକେଣ୍ଡ ଟାଇମ୍ ଏଇଟା ଆମକୁ ବାଧୁଛି ବହୁତ। ଆଉ ଏ ଟାଇମ୍ ବି 2 ଦିନ ସରକାରର ମାନେ ୱାର୍କକୁ ହ୍ୟାମ୍ପର ହେଲା। ମୋତେ ବାଧ୍ୟ ହେଇକିରି ଭୋଟ ଦେବାକୁ ଆସିବାକୁ ପଡ଼ିଲା। ଆଉ ନେଗ୍ଲିଜେନ୍ସ ଏଇଟା, ଆଉ ଏମିତି ଭୁଲ ହେବା କଥା ନାହିଁ। ଗୋଟେ ଭୋଟ, ଅନ୍ତତଃ ଏ ଭୋଟରେ ଏମିତି ନେଗ୍ଲିଜେନ୍ସ ହେବ ଯେ ସେ ସମସ୍ତେ ନାଗରିକମାନେ ହାରାସମେଣ୍ଟ ହେବେ, ଏଇଟା ଗୋଟେ ଗୁରୁତର ମୁଁ ଭାବୁଛି ମାନେ ନେଗ୍ଲିଜେନ୍ସ। ଧନ୍ୟବାଦ, ଯାହା ବି ହେଲା। ପୁନରାୟ ମୋର ଆସିବାର ଇଚ୍ଛା ନଥିଲା। ମୋର ବହୁତ ଅସୁବିଧା ଭିତରେ ମୁଁ ଏଇଠି ଠିଆ ହେଲି।
ଆମ ସକାଳୁ ସକାଳୁ ସବୁ ବ୍ୟବସ୍ଥା ହେଇଗଲାଣି। 8ଟାରୁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆମର ମକ୍ ପୋଲ୍ ବର୍ତ୍ତମାନ ସରିଲାଣି। ସମସ୍ତେ ଭୋଟର୍ସ ପ୍ରାୟ 25-30 ଜଣ ଆସିକି ମତଦାନ କେନ୍ଦ୍ରରେ ଉପସ୍ଥିତ ହେଲେଣି। ବର୍ତ୍ତମାନ ଭୋଟଦାନ ଭୋଟିଂଟା ଆରମ୍ଭ ହେଇଗଲାଣି।
ସାର୍, ମତଦାନ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆପଣଙ୍କର 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ।
ସାର୍, ଯେହେତୁ ଏଇଟା ଗୋଟେ ସାନି ମତଦାନ ହେଉଛି, ସେନ୍ସିଟିଭ୍ ଅଛି କଥା, ତ ଅଧିକ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଆମର ଦେଖନ୍ତୁ, ପୋଲିସ ମୁତୟନ କରାଯାଇଛି। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।